ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଏସ୍ଆଇଆର୍କୁ ନେଇକି ଆମ ଦେଶ ବା ବିଭିନ୍ନ ରାଜ୍ୟରେ କେମିତି ପରିସ୍ଥିତି ସୃଷ୍ଟି ହେଇଛି। ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ବି ଦୋଷ ଲଦାଲଦି ଚାଲିଛି। କିନ୍ତୁ ସଚେତନ ନାଗରିକ ହିସାବରେ ଆମ ରାଜ୍ୟରେ ଚାଲିଥିବା SIR 2026 ପ୍ରକ୍ରିୟାରେ ଆପଣମାନେ ସାମିଲ ହୁଅନ୍ତୁ। ଏସ୍ଆଇଆର୍ର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଶେଷ ଥର ପାଇଁ ହୋଇଥିବା ଏସ୍ଆଇଆର୍ ଭୋଟର ତାଲିକା 2002 ମୂଳ ଭୋଟର ତାଲିକା ସହ 2025 ମସିହାର ଭୋଟର ତାଲିକା ସଂଯୋଗୀକରଣ କରିବା। ଗଣତନ୍ତ୍ରରେ ଭୋଟର ଭାଇ ଭଉଣୀମାନଙ୍କର ଅଧିକାର ସୁରକ୍ଷା ହେଉଛି ସର୍ବୋପରି। ଏସ୍ଆଇଆର୍ ଭୋଟର ତାଲିକାରେ ନିଜର ଓ ନିଜ ପରିବାରର ନାମ ଯେପରି ସୁରକ୍ଷିତ ବଜାୟ ରହିବ, ସେଥିପାଇଁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ। ତା ସହିତ ମଧ୍ୟ ଯେଉଁମାନଙ୍କୁ 1/7/2026 ସୁଦ୍ଧା 18 ବର୍ଷ କିମ୍ବା 18 ବର୍ଷ ଉର୍ଦ୍ଧ୍ୱ ହେବାକୁ ଯାଉଥିବ, ସେମାନେ ମଧ୍ୟ ଭୋଟର ତାଲିକାରେ ନିଜ ନାମ ନୂତନ ଭାବେ ଯୋଡ଼ି ପାରିବେ। 18 ବର୍ଷ ହେଉ କିମ୍ବା ଉର୍ଦ୍ଧ୍ୱ ହେଉ, ଯାହାର ନାମ ଭୋଟର ତାଲିକାରେ ନାହିଁ, ସେମାନେ ନିଜ ନାମକୁ ଫର୍ମ 6 ମାଧ୍ୟମରେ ଫିଲ୍ଅପ୍ କରି ନୂତନ ଭାବେ ଯୋଡ଼ି ପାରିବେ। ଯେଉଁମାନଙ୍କର ଭୋଟର ତାଲିକାରେ ଆଗରୁ ନାଁ ଅଛି ବା ନୂତନ ଭାବରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଏ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ଏହା ଗତ 30/5/2026ରୁ ଆରମ୍ଭ ହୋଇସାରିଛି, ଯାହା ଆସନ୍ତା 28/6/2024 ବା ଜୁନ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ପ୍ରତ୍ୟେକ ବୁଥ ମାନଙ୍କରେ ଜଣେ ଜଣେ ସରକାରୀ କର୍ମଚାରୀଙ୍କ ପାଖ ଟିଚର ହୁଅନ୍ତୁ, ଇଏ ହୁଅନ୍ତୁ, ବିଏଲଓ ରୂପେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ସବୁ ରାଜନୈତିକ ଦଳମାନଙ୍କ ତରଫରୁ ମଧ୍ୟ ଜଣେ ଜଣେ ବିଏଲଓଙ୍କୁ ଦାୟିତ୍ୱ ଦିଆଯାଇଛି। ବିଏଲଓ ମାନଙ୍କର ଦାୟିତ୍ୱ, ସେ ଆପଣଙ୍କ ଘରକୁ ଯିବେ ଏବଂ ଆପଣଙ୍କ ଘରେ ଯାଇ ଏନୁମରେସନ ଫର୍ମର ଦୁଇଟି କପି ଆପଣଙ୍କୁ ଦେବେ। ଆପଣଙ୍କୁ ସେଇ ଫର୍ମ ଫିଲ୍ଅପ୍ କରିବାରେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଆପଣ ଦୁଇଟି ଫର୍ମକୁ ସମାନ ଭାବରେ ଫିଲ୍ଅପ୍ କରିବେ ଓ ଦୁଇଟି ଯାକ ଫର୍ମରେ ବିଏଲଓଙ୍କ ସିଗ୍ନେଚର କରିବେ। କଲା ପରେ ଗୋଟେ କପି ଆପଣ ବିଏଲଓଙ୍କୁ ଦେବେ ଏବଂ ଆଉ ଗୋଟେ କପି ବିଏଲଓଙ୍କ ଠାରୁ ଦସ୍ତଖତ କରି, ଏଟା ଗୁରୁତ୍ୱପୂର୍ଣ୍ଣ, ଦସ୍ତଖତ କରି ଆପଣମାନେ ତାକୁ ଆପଣଙ୍କ ନିଜ ପାଖରେ ରଖିବେ। ଯଦି ଏ ପ୍ରକ୍ରିୟାରେ କୌଣସି ଅସୁବିଧା ହୁଏ, ତେବେ ଆପଣ ରାଜନୈତିକ ଦଳ ତରଫରୁ ମଧ୍ୟ ଯୋଉ ବିଏଲଏ ମାନେ ଅଛନ୍ତି, ତାଙ୍କର ସହଯୋଗ ବି ନେଇପାରିବେ। ଏବଂ ଏଇ ଯୋଉ ଏସ୍ଆଇଆର୍ ପରିଗଣନା ପ୍ରକ୍ରିୟାକୁ ଆପଣ ମଧ୍ୟ ନିର୍ବାଚନ କମିଶନର ଅଫିସିଆଲ ପୋର୍ଟାଲ ଯୋଉଟା ଅଛି voters.eci.gov.inରେ ଅନଲାଇନ ମାଧ୍ୟମରେ ହଉ ବା ଇସିଆଇ ନେଟ୍ ଆପ୍ ଜରିଆରେ ନିଜେ ପରିଗଣନା ମଧ୍ୟ କରିପାରିବେ। ଏବଂ ଆସନ୍ତା ଜୁଲାଇ 5 ତାରିଖରେ ଡ୍ରାଫ୍ଟ ପବ୍ଲିକେସନ ବା ଯୋଉଟାକୁ ଆମେ କହୁଛୁ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଯଦି ଆପଣଙ୍କ ନାମ ଏଇ ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବ, ଆପଣ ଜୁଲାଇ 5ରୁ ଅଗଷ୍ଟ 4 ମଧ୍ୟରେ ଆପତ୍ତି ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଯଦି ବିଏଲଓ ଆପଣଙ୍କୁ ସହଯୋଗ କରିବେ ନାହିଁ, ଆପଣ ଦଳ ତରଫରୁ ଥିବା ବିଏଲଓଙ୍କ ସହଯୋଗ ବି ନେଇପାରିବେ। ନହେଲେ ନିର୍ବାଚନ କମିଶନଙ୍କ ଦ୍ୱାରା ଯୋଉ ଉଚ୍ଚ ପଦସ୍ଥ ଅଫିସର ନିଯୁକ୍ତି ହେଇଛନ୍ତି, ସେ ଇଆର୍ଓ ହୁଅନ୍ତୁ, ଏଇଆର୍ଓ ହୁଅନ୍ତୁ, ତାଙ୍କର ବି ମଧ୍ୟ ସହଯୋଗ ନେଇପାରିବେ। ଏବଂ ଏଗୁଡ଼ିକର ନିଷ୍ପତ୍ତି ଜୁଲାଇ 5ରୁ ସେପ୍ଟେମ୍ବର 2 ଭିତରେ ନିଆଯିବ ଏବଂ ଫାଇନାଲ ବା ଯୋଉଟା କହୁଛନ୍ତି ଅନ୍ତିମ ଭୋଟର ତାଲିକା ସେପ୍ଟେମ୍ବର 6ରେ ପ୍ରକାଶ ପାଇବ। ତେଣୁ ଏଇ ଯୋଉ 2002 ଏବଂ 2025 ଭୋଟର ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ଜାଣିବା ପାଇଁ ଆପଣ ସେ ଆଉ ଗୋଟେ ୱେବସାଇଟ୍ ଅଛି, ସିଓ ଓଡ଼ିଶା ୱେବସାଇଟକୁ ସେଠି ଯାଆନ୍ତୁ। ସେଠି ଗୋଟେ ଥିବ ଭ୍ୟୁ ଇଲେକ୍ଟ୍ରାଲ ରୋଲ 2002 ଆଉ 2025, ଦିଟା ଅଛି। ଆପଣଙ୍କୁ ଯୋଉଟା ଆବଶ୍ୟକ ତା ଉପରେ ଟିକେ କ୍ଲିକ୍ କରିବେ, ଆପଣଙ୍କ ନାଁ ଅଛି କି ନାହିଁ ସେଟା ଆପଣ ଜାଣିପାରିବେ। ଆଉ ଗୋଟେ ଜରୁରୀ ସୂଚନା, ଯେଉଁମାନଙ୍କର ନାମ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ନାମ 2002 ଏସ୍ଆଇଆର୍ ଭୋଟର ତାଲିକାରେ ନଥିବ, ସେମାନଙ୍କୁ ତାଙ୍କ ଜନ୍ମ ଆଧାରିତ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଯଦି ସିଏ 1/7/1987 ପୂର୍ବରୁ ଜନ୍ମ ହେଇଥିବେ, ତାଙ୍କୁ ତାଙ୍କର ଗୋଟିଏ ପ୍ରମାଣପତ୍ର ଦେବାକୁ ପଡ଼ିବ। ଯଦି 1/7/87ରୁ 2/12/2004 ମଧ୍ୟରେ ଜନ୍ମ ହୋଇଥିବେ, ସିଏ ତାଙ୍କ ନିଜର ପ୍ରମାଣପତ୍ର ସହିତ ବାପା କିମ୍ବା ମାଙ୍କର ଯେକୌଣସି ଗୋଟିଏ ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। 2/12/2004 ପରେ ଜନ୍ମ ହୋଇଥିବେ ବା ହୋଇଥିଲେ ନିଜ ପ୍ରମାଣପତ୍ର ସହିତ ବାପା ଓ ମା ଉଭୟଙ୍କର ପ୍ରମାଣପତ୍ର ଦାଖଲ କରିବେ। ତେଣୁ ନିର୍ବାଚନ କମିଶନ ଦ୍ୱାରା ଜାରି କରାଯାଇଥିବା ଗ୍ରହଣଯୋଗ୍ୟ ପ୍ରମାଣପତ୍ର ବହୁତ ଗୁଡ଼ିଏ ଅଛି, ସେଥିରୁ କିଛି ଆପଣଙ୍କୁ ଜଣାଉଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପେନସନ ଭୋଗୀଙ୍କୁ ଜାରି ହୋଇଥିବା ଯେକୌଣସି ପରିଚୟ ପତ୍ର ଓ ପେନସନ ଦେୟ ଆଦେଶନାମା ଏବଂ 1/7/87 ପୂର୍ବରୁ ସରକାରଙ୍କର ବ୍ୟାଙ୍କ କିମ୍ବା ଡାକଘର ଦ୍ୱାରା ଭାରତରେ ଜାରି ହୋଇଥିବା ଯେକୌଣସି ପ୍ରମାଣପତ୍ର, ସ୍ୱୀକୃତିପ୍ରାପ୍ତ ବୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ମେଟ୍ରିକ ବା ଶିକ୍ଷାଗତ ପ୍ରମାଣପତ୍ର, ରାଜ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର, ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଯେକୌଣସି ଜାତି ପ୍ରମାଣପତ୍ର, ରାଜ୍ୟ ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯେଉଁ ପରିବାର ପଞ୍ଜିକା, ସରକାରଙ୍କ ଦ୍ୱାରା ଯେକୌଣସି ଜମି ବା ଘର ଆବଣ୍ଟନ ପ୍ରମାଣପତ୍ର, ତା ସହିତ ଯାହା ପାଖରେ ପାସପୋର୍ଟ ଥିବ, ତା ସହିତ ଯାହା ପାଖରେ ଆଧାର କାର୍ଡ ଥିବ, ଭୋଟର ତାଲିକାରେ ନିଜର ଓ ନିଜ ପରିବାରର ନାମ ଯେପରି ସୁରକ୍ଷିତ ବଜାୟ ରହିବ, ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ। ନମସ୍କାର।